Dear students, welcome to Education in All YouTube channel. ଆମେ ବିଗତ ଭିଡ଼ିଓ ମାନଙ୍କରେ କାର୍ଯ୍ୟଫର୍ଦ୍ଧ 4 ପର୍ଯ୍ୟନ୍ତ ଦେଖିଥିଲା। ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଧ 5। ତ କାର୍ଯ୍ୟଫର୍ଦ୍ଧ 5ରେ କ'ଣ ରହିଛି ଦେଖ ପିଲାମାନେ। କାର୍ଯ୍ୟଫର୍ଦ୍ଧ 5ରେ ରହିଛି ସ୍ଥାନୀୟମାନ ଧାରଣା ବ୍ୟବହାର କରି 999 ପର୍ଯ୍ୟନ୍ତ ସେଗୁଡ଼ିକୁ ତୁଳନା କରିବା। ତୁଳନା କହିଲେ କ'ଣ ବୁଝୁଛ ପିଲେ? ତୁଳନା କହିଲେ କିଛି ନାହିଁ, କିଏ ସାନ କିଏ ବଡ଼, କିଏ ଆଗ କିଏ ପଛ, ଏଇଟା ସବୁ ଜାଣିବାର ଅଛି। ତମେ କାର୍ଯ୍ୟଫର୍ଦ୍ଧ 5ରେ ଦେଖିବା। ଏଇଟା ନମ୍ବର 1 କ'ଣ କହିଛି ଦେଖ। ସଂଖ୍ୟା ଗ୍ରିଡ୍, ଏହାକୁ ସଂଖ୍ୟା ଗ୍ରିଡ୍ କୁହାଯାଏ। ଏଇଟା କୋଠରୀରେ ସବୁ ଆବଶ୍ୟକ ଉପଯୁକ୍ତ ସ୍ଥଳରେ ଅଙ୍କମାନ ଲେଖାଯାଇଛି, ସଂଖ୍ୟା ଲେଖାଯାଇଛି। ସଂଖ୍ୟା ଗ୍ରିଡ୍ରେ ଥିବା ଅଙ୍କମାନଙ୍କୁ ନେଇ 10ଟି ଲେଖାଏଁ ଦୁଇ ଅଙ୍କ, ବୁଝିଗଲା ଏଇଟା, 10ଟି ଲେଖାଏଁ ଦୁଇ ଅଙ୍କ ଥିବା ଓ ତିନି ଅଙ୍କ ଥିବା ସଂଖ୍ୟା ଲେଖ। ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟାଟି ଲେଖ। କେତୋଟି ଲେଖାଏଁ ଲେଖିବା ଅଛି? 2 ଅଙ୍କ 10ଟି, 3 ଅଙ୍କ 10ଟି। ତ କ'ଣ ଦେଇଛି? 1 2 3 4 5 6 7 8 9। 0 ଦେଇନି ପିଲାମାନେ, ତମେ ଯେକୌଣସି ହିସାବରେ ବ୍ୟବହାର କରିପାର, ଏଠାରେ କୌଣସି ନିୟମ ଦେଇନି, କେବଳ ସଂଖ୍ୟା ଗ୍ରିଡରୁ ଅଙ୍କମାନଙ୍କୁ ଉଠେଇବା। ତ ମୁଁ ପ୍ରଥମେ 2 ଅଙ୍କ ବିଶିଷ୍ଟ ବତଉଛି। ମନେକର ମୁଁ ଲେଖିଲି 9 1, ତାପରେ ମୋ ମନକୁ ଆସିଲା 4 8, 9 1 କେତେ? 9 10 1 1 91, 4 10 8 1 48। ସେମିତି ମୁଁ ଲେଖିଲି 5 10 1 1। ତ ଆମେ ରିପିଟ୍ କରିଲା, ଏଇଟା 1 ଡବଲ ଲେଖିଲି, ଏଇଟା ଚଲିବ, କିନ୍ତୁ ସେଇ ସମାନ ଭ୍ୟାଲ୍ୟୁ ତ ନାହିଁ ନା, ତାର ମୂଲ୍ୟ ଅଲଗା ଅଲଗା, ଭିନ୍ନ ଭିନ୍ନ ସଂଖ୍ୟା। ଏଇଟା ଏମିତି 2 ଅଙ୍କ ବିଶିଷ୍ଟ ଲେଖିବାର ଅଛି, 3 ଅଙ୍କ ସେମିତି ଲେଖିବାର ଅଛି। ମନେକର ମୁଁ ଲେଖିଲି 9 8 7, 987, ତାପରେ ମୁଁ ପୁଣି ଲେଖିଲି 821, 8 2 1, ଏମିତି ଲେଖିବାର ଅଛି। ଆଉ ଏମାନଙ୍କ ମଧ୍ୟରେ ଯିଏ ବୃହତ୍ତମ, ସବୁଠାରୁ ବଡ଼ ବଡ଼ ସଂଖ୍ୟାଟି ଲେଖିବା, ସାନ ସଂଖ୍ୟାଟି ଲେଖିବା 2 ଅଙ୍କ ବିଶିଷ୍ଟ, ଏବଂ ଏଇଟା ହେଉଛି ବଡ଼ ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଯାହା ଲେଖିଛୁ ସେମାନଙ୍କ ମଧ୍ୟରୁ। ଠିକ। ନମ୍ବର 2କୁ ଆସ। ନମ୍ବର 2 କ'ଣ କହିଲା? ତଲେ ଦିଆଯାଇଥିବା ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ୟେସ୍, କୋଉଠିରେ କ'ଣ କରିବା? ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ତ ଏଇଟା ତୁମକୁ ଜାଣିବାକୁ ହବ କୋଉଟା ସାନ କୋଉଟା ବଡ଼। ଏଥିପାଇଁ ଆମକୁ ସ୍ଥାନୀୟ ମାନ ସାରଣୀ ବ୍ୟବହାର କରିବାକୁ ପଡ଼େ। ଏକକ ଘର, ଦଶକ ଘର, ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ। ଯଦି ଦଶକ ଘରର ଅଙ୍କ ଯଦି ବଡ଼ ହୋଇଥାଏ ତେବେ ସେଇ ସଂଖ୍ୟାଟି ବଡ଼ ହେବ। ଦେଖ ମୁଁ ବୁଝଉଛି ଏଇଟା, ଦେଖ ଦେଇଛି 48 ଏବଂ 54। ଆଚ୍ଛା ସରି, ଟିକେ ବୁଝିଦେବା। ତଲେ ଦିଆଯାଇଥିବା ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ, ଏଇଟା ଯୋଡ଼ି ଆମର ଯୋଉ ଅଛି, ଏଇଟା ହଉଛି ଗୋଟେ ଯୋଡ଼ି। ତ ତଲ ଯୋଡ଼ିଟା ବତେଇଛି ସେ, ଏଇଟା ବତେଇ ଦେଇଛି ଉଦାହରଣରେ 37, 3 10 7 1 37, 32, 3 10 2 1। ତ ଏଠାରେ ଦେଖ ଏକକ ଘର ଅଙ୍କ 7 ବଡ଼ ଅଛି, ଓକେ ଚଲିବ, ଏବଂ ଦଶକ ଘର ଅଙ୍କ 3 3 ଅଛି। ଯଦି ଆମ ଦଶକ ଘର ଅଙ୍କ ସମାନ ହେଇଯାଉଛି ତାହେଲେ ଆମେ ନେକ୍ସଟ ପରବର୍ତ୍ତୀ ଆମ ଏକକ ଘର ଅଙ୍କକୁ ତୁଳନା କରିବା। ପ୍ରଥମେ ଦଶକ ଘର ଅଙ୍କକୁ ତୁଳନା କରିବ, ଯଦି ସମାନ ହେଇଯାଉଛି ତାହେଲେ ଏକକ ଘର ଅଙ୍କ ନିକଟକୁ ଯିବ। ଏକକ ଘରରେ 7 ବଡ଼ ଅଛି, ଅର୍ଥାତ୍ ଏଇଟା ବଡ଼, ତ ଆମେ ଏହାକୁ ନିଶ୍ଚୟ ଗୋଲ ବୁଲେଇବା। ଆଉ ଗୋଟେ ମୁଁ କରିକି ଦେଖାଉଛି, ଏଇଟାକୁ କରିକି ଦେଖାଉଛି। ଦେଖ ପ୍ରଥମେ କୋଉ ଘର ଅଙ୍କ ଦେଖିବା? ପ୍ରଥମେ ଦେଖିବା ଦଶକ ଘର ଅଙ୍କ। ଦଶକ ଘର ଅଙ୍କରେ କେତେ ଦେଇଛି? 4 ଦେଇଛି। ଯଦି ସମାନ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିଲେ ଓକେ। ଯଦି ଆମକୁ କହିଛି 1 ଅଙ୍କ, 2 ଅଙ୍କ ଏବଂ 3 ଅଙ୍କ, ସବୁବେଳେ 3 ଅଙ୍କ ବଡ଼ ହେବ 2 ଅଙ୍କ ଅପେକ୍ଷା, 2 ଅଙ୍କ ଅପେକ୍ଷା 1 ଅଙ୍କଟା ସବୁବେଳେ ସାନ ହେବ। ଏଇଟା ତ ଆମେ ବୁଝି ସାରିଲା ଉପରୋକ୍ତ ଆମର କାର୍ଯ୍ୟଫର୍ଦ୍ଦ ନମ୍ବର ମାନଙ୍କରେ। ଏଥର ଆମେ ସମାନ ଯଦି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ତାକୁ ଆମେ ଏଇ ସ୍ଥାନୀୟ ମାନ ଅନୁସାରେ ଆମେ ବଡ଼ କି ସାନ ଦେଖିବା। ଦଶକ ଘରେ 4 ଅଛି, ଦଶକ ଘରେ 5 ଅଛି, ତ କିଏ ବଡ଼, 4 ନା 5? 5 ବଡ଼, ଅର୍ଥାତ୍ ନିଶ୍ଚୟ ଆମର ଏ 54ଟା ବଡ଼ ହେବ, ଏଇଟା ବଡ଼ ହେବ। ତ ଏଇଟା ହଉଛି ଆମେ ଗୋଲ ବୁଲେଇବା, ହେଲା। ପରବର୍ତ୍ତୀ ଆମେ ନମ୍ବରକୁ ଯାଉ।
ନମ୍ବର 3 କ'ଣ କହିଲା? ତଲେ ଦିଆଯାଇଥିବା ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଚାରିପଟେ ଏଇ ବାକ୍ସ ଚିହ୍ନ ଦେବା। ଉପରେ ବଡ଼ ଚିହ୍ନ ଦଉଥିଲା ବଡ଼ରେ, ଏଥିରେ ସାନରେ କରିବା। ସେଇ ସମାନ ପ୍ରୋସେସ। 26 ଏବଂ 32 ଅଛି। ପ୍ରଥମେ କୋଉ ଘର ଅଙ୍କ ଦେଖିବା? ଦଶକ ଘର ଅଙ୍କ ଦେଖିବା। ଏଠାରେ 2 ଅଛି, ଏଠାରେ 3 ଅଛି। ସାନ କିଏ? ଇଏ ସାନ। ଚିହ୍ନଟି ଏମିତି ହେବ। ତ ଏଠାରେ ଆମେ ବକ୍ସ ତିଆରି କରିବା। ଏମିତି ଗାରିବନି, କେବଳ ବକ୍ସ ତିଆରି କରିବ। ଠିକ, ଏଇଟା ଦେଖ, ଗୋଟେ କରିକି ଦେଖେଇଛି। 235, 245, ତିନି ଅଙ୍କ ବିଶିଷ୍ଟ କ'ଣ ହେବ? ଏପଟରୁ ଦେଖିବା, ଶତକ ଘର ପ୍ରଥମେ ଦେଖିବା। 2 2 ସମାନ ଅଛି, କୌଣସି କଥା ନାହିଁ। ପରବର୍ତ୍ତୀକୁ ଦେଖିବା। ଏଠାରେ 3 ଅଛି, ଏଠାରେ ଅଛି 4 ଅଛି। ତ କିଏ ବଡ଼? ଇଏ ବଡ଼। ତ ଅର୍ଥାତ୍ ଇଏ ସାନ ସଂଖ୍ୟାରେ ବାକ୍ସ ବୁଲେଇବା। ବୁଝିହେଲା? ନମ୍ବର 4 କ'ଣ କହିଛି? ନମ୍ବର 4 କହିଛି, ନମ୍ବର 4 କ'ଣ କହିଛି? ପ୍ରତି ଧାଡ଼ିରେ ସବୁଠାରୁ ସାନ ସଂଖ୍ୟାରେ ଚାରିପଟେ ଗୋଲ କର ଏବଂ ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ ବାକ୍ସ ଚିହ୍ନ କର। ସବୁଠାରୁ ପ୍ରତି ଧାଡ଼ିରେ, ପ୍ରଥମ ଧାଡ଼ିରେ କ'ଣ ଅଛି? 2 10 5 1 25, 4 10 2 1 42, 9 ଅଛି, 21 ଅଛି, 80 ଅଛି। ତ ଏଠାରେ ପ୍ରଥମେ ଏକ ଅଙ୍କ ଦୁଇ ଅଙ୍କ ବାଛି ନେବା, ସବୁଠାରୁ ବଡ଼ ସାନ, ସବୁଠାରୁ ବଡ଼ ଏବଂ ସବୁଠାରୁ ସାନ। ତ ପ୍ରତି ଧାଡ଼ିରେ ସବୁଠାରୁ ସାନ ସଂଖ୍ୟାରେ ଚାରିପଟେ ସାନ ସଂଖ୍ୟା 2 ଅଙ୍କ, 2 ଅଙ୍କ, 1 ଅଙ୍କ, 2 ଅଙ୍କ, 2 ଅଙ୍କ। ଏକ ଅଙ୍କ କେବଳ ଗୋଟେ ଅଛି, ଅର୍ଥାତ୍ ଏହା ନିଶ୍ଚୟ ସାନ ହେବ। ସାନରେ ଗୋଲ ବୁଲେଇବାର ଅଛି। ଗୋଲ ବୁଲେଇଲି ମୁଁ। 2 ଅଙ୍କ, 2 ଅଙ୍କ ସବୁଠାରୁ ଦେଖିବ। ଏଥର ଦେଖ, ଦଶକ ଘରେ 2 ଅଛି, ଦଶକ ଘରେ 4 ଅଛି, ଅର୍ଥାତ୍ ଏହା ସାନ ହେଲା, ଏଇଟା ବଡ଼। ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ, ପ୍ରତି ଧାଡ଼ିରେ ସବୁଠାରୁ ସାନ ସଂଖ୍ୟା ଚାରିପଟେ ଗୋଲ କଲା। ଏଥର ବଡ଼ ସଂଖ୍ୟା ଚାରିପଟେ ବାକ୍ସ କରିବା, ଏଇଟା ବଡ଼ ହେଲା। ଏଇ ଦୁଇଟା ମଧ୍ୟରେ ଦେଖିବା, 4 ଏବଂ 2 21, ତ ବଡ଼ ଏଇଟା ଅଛି, ଏଇଟା ଏବଂ ଏଇଟା ଦେଖିବା 80। ଦଶକ ଘରେ 4 ଅଛି, ଦଶକ ଘରେ 8 ଅଛି, ବୋଲେ ଏଇଟା ବଡ଼ ହେଲା, ଏଇଟା ସବୁଠାରୁ ବଡ଼। ତ ଆମେ ସବୁଠାରୁ ବଡ଼ କ'ଣ କରିବା? ବାକ୍ସ ତିଆରି କରିବା। ହେଲା, ବାକ୍ସ ତିଆରି କରିବ। ଏମିତି ସବୁ ପ୍ରତ୍ୟେକ ଧାଡ଼ିକୁ ଚେକ୍ କରିବ, ସବୁଠାରୁ ସାନ କୋଉଟା, ବଡ଼ କୋଉଟା, ଧ୍ୟାନ ଦେଇକି କରିବ। ଯଦି ନ ହେଉଛି ପଚାରିବ, ନିଶ୍ଚୟ ସାହାଯ୍ୟ କରିବା। ନମ୍ବର 5, ସୂଚନା ଅନୁଯାୟୀ ସଂଖ୍ୟା ଲେଖ। କ'ଣ ସୂଚନା ଦେଇଛି? କରେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ, ତ ଏକ ଅଙ୍କ କେତୋଟି ଅଛି? 1 ଅଛି, 2 ଅଛି, ତାପରେ 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, 8 ଅଛି, 9 ଅଛି, 10 ତ 2 ଅଙ୍କ ହବନି। ତ ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ଏବଂ ସବୁଠାରୁ ସାନ ସଂଖ୍ୟା, ବଡ଼ ସଂଖ୍ୟା 9, ସାନ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ 1। ଆମେ ଯଦି 0କୁ ମଧ୍ୟ ଧରି ନେଉଛେ, ତାହେଲେ ସବୁଠାରୁ ସାନ ସଂଖ୍ୟା ହେଲା 0। ହଉ, ଠିକ ଅଛି। ତ ଇଏ କ'ଣ କହିଛି? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ ହେବ? ବଡ଼ ସଂଖ୍ୟାଟି କେତେ ପାଇଲା? 9 ପାଇଲା। ସେମିତି ତମେ ଏସବୁଟା ପଢ଼ି ପଢ଼ିକି ଉପଯୁକ୍ତ ସ୍ଥାନରେ ଉତ୍ତର ଲେଖିବ। ଯଦି ବୁଝି ନ ହେଉଛି କମେଣ୍ଟ ମାଧ୍ୟମରେ ଜଣେଇବ। ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ହ୍ୱାଟ୍ସଆପ୍ କଲେ ମଧ୍ୟ ଆମେ ସାହାଯ୍ୟ କରିବୁ। ନମ୍ବର 6କୁ ଆସ। ଶୂନ୍ୟ କୋଠରୀ ମଧ୍ୟରେ ଉପଯୁକ୍ତ ଚିହ୍ନ ଦିଅ। ଏଇଟା କ'ଣ କହିଛି ଦେଖ, ଏଠାରେ 1 2 3 4 5ଟି ଆମର ବାକ୍ସ ଅଛି, ଏହା 5, ଏଇଟା ଏବଂ ଗୋଟିଏ ଅଛି, ଏଇଟା ହେଉଛି 1। ଅର୍ଥାତ୍ ବଡ଼ ସଂଖ୍ୟାକୁ ଆମେ ମୁକ୍ତ ଭାବରେ ରଖିବା, ଏମିତି ଚିହ୍ନର ମୁକ୍ତରେ ବଡ଼ ସଂଖ୍ୟାଟି ରହିବ ଏବଂ ମୂନ ଚିହ୍ନରେ ଛୋଟ ସଂଖ୍ୟାଟି ରହିବ। ହେଲା, ତ ଦେଖ 12 ଏବଂ 16 ଏକକ ଦଶକ ଆମେ ଦେଖିବା, ଦଶକରେ 1 ଅଛି, ଦଶକରେ 1 ଅଛି, କିଛି କଥା ନାହିଁ। ପରବର୍ତ୍ତୀକୁ ଯିବା, ଏକକରେ 2 ଅଛି, ଏକକରେ 6 ଅଛି, ଅର୍ଥାତ୍ ଇଏ ସାନ। ସାନ ଥିଲେ କ'ଣ କରିବା? ମୁନିଆ ଚିହ୍ନ ଏଇଟାକୁ ବ୍ୟବହାର କରିବା। ତ ଆମେ ମୁନିଆ ଚିହ୍ନକୁ ସାନ ପଟକୁ ରଖିଲା ଏବଂ ଯେଉଁଟା ବଡ଼ ଅଛି ତାକୁ ମୁକ୍ତ ଚିହ୍ନ, ମୁକ୍ତ ପାର୍ଶ୍ୱକୁ ରଖିଲା। କରିହେବ ଏଇଟା ତୁଳନା କରିକି କରିବ। ଆଚ୍ଛା, ଏମିତି ଗୋଟେ ଅଛି 8 10 7 1, ଆମେ ତ ଜାଣିଛୁ ଏହାକୁ ସଂଖ୍ୟାରେ ଲେଖିବା। ଏଇଟା ଆମର ଶବ୍ଦର ଅଛି 8 10, ଅର୍ଥାତ୍ ଦଶକ ଘରେ 8, 7 1 ଶତକ ଘରେ, ସରି ଏକକ ଘରେ 7। ତ ଏଇଟା ହେଲା ତ 78 ଏବଂ 87, ଏଇଟା ହେଉଛି ଦଶକ ଘରେ 7, ଦଶକ ଘରେ 8, ଏଇଟା ବଡ଼, ତ ବଡ଼ ପାଇଁ ଆମେ ଏଇ ଚିହ୍ନ ବ୍ୟବହାର କରିବା। ଭାବି ଚିନ୍ତିକି କରିବ, ନିଶ୍ଚୟ ହେବ। ନମ୍ବର 7 କହିଛି ଗ୍ରେଟର ଦେନ୍ ସ୍ମଲର ଦେନ୍, ଏହାକୁ ପଢ଼ୁ ଆମେ। ତଳେ ଥିବା ସଂଖ୍ୟା ଦୁଇଟି ମଧ୍ୟରେ ଗ୍ରେଟର ଦେନ୍, ଯେଉଁଟା ମୁକ୍ତ ଅଛି ଗ୍ରେଟର ବଡ଼, ଏଇଟା ବଡ଼ଟି ରହିବ, ଯେଉଁଟା ଛୋଟ ମୁନିଆ ଅଛି ସେଇଟା ସ୍ମଲର ଦେନ୍ ରହିବ। ଦେଖ 7 ବଡ଼ ନା 8 ବଡ଼? 8 ବଡ଼ ବୋଲେ ଆମେ ବଡ଼କୁ ଏଇ ମୁକ୍ତ ପାର୍ଶ୍ୱକୁ ଏଇ ବଡ଼ ସଂଖ୍ୟା ଆଡ଼କୁ ଦେଖେଇବା। ଠିକ।
ଚିନ୍ତା କରିବ, କେବଳ ଗ୍ରେଟର ଦେନ୍ ସ୍ମଲର ଦେନ୍ ବ୍ୟବହାର କରିବାର ଅଛି। ଯଦି ଦୁପଦ ହଁ ହବ, ଏଇଟା କିଛି ଅସୁବିଧା ନାହିଁ। ନମ୍ବର 8 କ'ଣ କହିଛି? ନମ୍ବର 8 କହିଛି ପ୍ରତ୍ୟେକ କୋଠରୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ବୃହତ୍ତମ ଏବଂ କେବଳ ବୃହତ୍ତମ ସଂଖ୍ୟାଟିରେ ଗୋଲ ବୁଲାଅ। ଏଇଟା ହେଉଛି କୋଠରୀ। ଏଇ କୋଠରୀରେ ସବୁଠାରୁ ବଡ଼ କିଏ? 32 ଅଛି, 23 ଅଛି, 52 ଅଛି, 63। ପ୍ରତ୍ୟେକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦଶକ ଘର ଚେକ୍ କରିବା, 3 ଅଛି, 2 ଅଛି, 5 ଅଛି, 6 ଅଛି। ୟେସ୍, 3, 2, 5, 6ରୁ କିଏ ବଡ଼? 6 ବଡ଼, ଅର୍ଥାତ୍ ଏଇଟା ହେଉଛି ସବୁଠାରୁ ବଡ଼। ଯଦି ସମାନ ହୋଇଥାନ୍ତେ ଦଶକ ଘର, ଆମେ ଏକକ ଘର ଚେକ୍ କରିଥାନ୍ତେ। ଠିକ୍ ଏଇଭଳିଆ କରିବ। ନମ୍ବର 9, ତଳେ ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ସାନ ଓ ବଡ଼ ସଂଖ୍ୟା ଚିହ୍ନାଅ। ଏଇଟା ସେଇ ଠିକ୍ ସେଇଭଳିଆ ନମ୍ବର। 18 ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଛି ଏକ ଅଙ୍କ, 11 ଅଛି ଦୁଇ ଅଙ୍କ, 24 ଅଛି ଦୁଇ ଅଙ୍କ, 6 ଅଛି ଏକ ଅଙ୍କ। କ୍ଷୁଦ୍ରତମ ସଂଖ୍ୟା ଏକ ଅଙ୍କକୁ ଆମେ ଚେକ୍ କରିବା। 8 ଆଉ 6 ମଧ୍ୟରେ କ୍ଷୁଦ୍ରତମ କିଏ? 6 କ୍ଷୁଦ୍ରତମ। ଆମେ ଲେଖିବା କ୍ଷୁଦ୍ରତମ ସଂଖ୍ୟା 6। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ଦେଖିବା, 18 ଅଛି, 11 ଅଛି, 24 ଅଛି। ଦଶ ଘର ଚେକ୍ କରିବା, 1 ଅଛି, 1 ଅଛି, 2, ହଁ 2ଟା ଅଛି ବୋଲେ ଏଇଟା ହେଉଛି ବଡ଼, ତ ବୃହତ୍ତମ ସଂଖ୍ୟା ହେଲା 24। ଏମିତି ଚେକ୍ କରିକି ଲେଖିବ। ନମ୍ବର 10 କ'ଣ କହିଲା? ନମ୍ବର 10 କହିଲା ପ୍ରତ୍ୟେକ କୋଠରୀ ମଧ୍ୟରେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ସବୁଠାରୁ ସାନକୁ ପ୍ରଥମେ ଲେଖିବା, ତାପରେ ଟିକିଏ ବଡ଼, ତାଠାରୁ ଟିକିଏ ବଡ଼, ଏମିତି ଲେଖିକି ଲେଖି ଚାଲିବା। ଏଇଟା ହେଉଛି ସାନରୁ ବଡ଼ କ୍ରମ। 26 ଅଛି, 18 ଅଛି, 15 ଅଛି, 6 ଅଛି, 29 ଅଛି, 36 ଅଛି। କେବଳ ଗୋଟିଏ ଏକ ଅଙ୍କ ଅଛି, ସେଥିପାଇଁ ତାକୁ ମୁଁ ପ୍ରଥମେ ଲେଖିବି ସାନ। 6ରୁ ବଡ଼ ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, 2 ଅଛି, ଏ ଦଶକ ଘରେ 1 ଅଛି, 1 ଅଛି, 2 ଅଛି, 3 ଅଛି। ତାହେଲେ 2ଟା ଏଟା ପାଇଲି ମୁଁ ଗୋଟେ ଏକ ଅଙ୍କ ଘରେ, ଆମର ଦଶକ ଘରେ ଏକ ଅଙ୍କ 1 ଥିବା, ତ ଏଇଟା ସମାନ ଅଛି। ଏଥର 8 ବଡ଼ ନା 5 ବଡ଼? 8 ବଡ଼, ତ ମୁଁ 15କୁ ପ୍ରଥମେ ଲେଖିବି। 6 ପରେ 15, ତାପରେ 18। ଏଥର ମୁଁ ଯିବି ପରବର୍ତ୍ତୀ ଦଶକ ଘରେ 2 ଥିବା ଅଙ୍କ, ଏଇଟା ଅଛି 2ଟା। 26 ବଡ଼ ନା 29 ବଡ଼? 6 ବଡ଼ ନା 9 ବଡ଼? 9 ବଡ଼, ସେଥିପାଇଁ ମୁଁ 26କୁ ଲେଖିବି ସାନରୁ ବଡ଼ କ୍ରମରେ, 26, ତାପରେ 29। ତାପରେ ତମେ କୋଉଟା ଛାଡ଼ିଲ? କେବଳ ଗୋଟେ ଛଡ଼େଇଲା ଆମର 36, 3 10 6 1, ଏମିତି ଲେଖିବାର ଅଛି। ଭାବି ଚିନ୍ତିକି କରିବ। ତ ଏତିକି ଅଛି ଆମର କାର୍ଯ୍ୟଫର୍ଦ୍ଧ 5ରେ। ଏହିଭଳି ଆହୁରି ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଏଥିରେ ଆମର ମନୋବଳ ବଢ଼େ, ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାର ଉପଯୋଗ କରିପାରିବେ। ଧନ୍ୟବାଦ।